ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଆପଣ ଶିକ୍ଷକମାନେ ହିଁ ଦେଖୁଥିବେ, ଛାତ୍ରଛାତ୍ରୀ ଅଭିଭାବକମାନେ ଯଦି ବି ଦେଖୁଛନ୍ତି, ତ ଆମେ ସେଇ କଣ୍ଟ୍ରୋଭର୍ସିଆରୀ ଉପରେ ସବୁବେଳେ ଆମେ ସମାଧାନ କରିବାକୁ ଚେଷ୍ଟା କରୁଛେ। ଏଇଟା କଣ୍ଟ୍ରୋଭର୍ସିଆରୀ ଆପଣଙ୍କ ମନରେ ଆସିଛି ଏବଂ ସମାଜରେ ଆସିଛି ଏବଂ ବାସ୍ତବିକ ସତ୍ୟ ସହିତ ପହଞ୍ଚିବା ପାଇଁ ଚେଷ୍ଟା କରୁଛେ। ଯେତେବେଳେ କଥା ଉଠୁଥିଲା 80% ଆପଣଙ୍କର ଶିକ୍ଷାଦାନ ପିଲାଙ୍କର ସମ୍ପୂର୍ଣ୍ଣ ହେଇଛି, ଆମେ ଆପଣଙ୍କୁ ପ୍ରୁଫ୍ ସହ ଦେଖାଇଥିଲୁ 25% ପିଲା ପାଠ ପଢ଼ିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇଟା ଗୋଟେ ପ୍ରହସନ ପାଲଟିଛି, ବାରମ୍ବାର ସବୁଦିନ ନ୍ୟୁଜ୍ ପେପରରେ ପ୍ରକାଶ ପାଉଛି ଏବଂ ଉପାନ୍ତ ଅଞ୍ଚଳରେ ନୁହେଁ, ଆପଣଙ୍କ ଅନୁଗୁଳରେ ବି ମୁଁ ଦେଖିଛି ପିଲାମାନେ ପାହାଡ଼ ଉପରୁ ଯାଇ ପାଠ ପଢ଼ିବାର ଭିଜୁଆଲ ଆସିଛି। ତ ଏଇଭଳି ପରିସ୍ଥିତିରେ ଆମେ ଦେଖିବା ଯେ ଗତ ବର୍ଷ ଆପଣଙ୍କର ଫୋନରେ ପଠାଯାଉଥିଲା, ତ ପାଠ ପଢ଼ା ଯାଇପାରୁନଥିଲା, କିଛି ହେଉନଥିଲା। ଏଥର ଆଟଲିଷ୍ଟ ଗୋଟେ ପଢ଼ାଯାଉଛି, ଆଟଲିଷ୍ଟ 20% ହଉ, 30% ହଉ, ଯେଉଁମାନେ ପଢ଼ିବା କଥା ପଢ଼ନ୍ତୁ। ଓକେ, ବନ୍ଦ କରା ନଯାଉ, କିନ୍ତୁ ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ନେଟୱାର୍କ ନାହିଁ, ଫୋନ୍ ନାହିଁ, ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉ। ଯେଭଳି ଆପଣଙ୍କର ସିଟି ବିଏଡ୍ ପିଲାମାନଙ୍କୁ, କଣ୍ଟିନ୍ୟୁ ପିଲାମାନଙ୍କୁ 3 ମାସ ଧରି ଗାଁ ଗାଁ ବୁଲି ପଢ଼ିବା ପାଇଁ ଆପଣଙ୍କର ଡିସ୍କସନ୍ ହେଇଛି ଏବଂ ସେ ରିଗାର୍ଡିଂ ଗୋଟେ ମତ ମାନେ ମତାମତ ଉପସ୍ଥାପନ ହେଇଛି। ଆପଣଙ୍କର SRC and School and Mass Education clearance ପରେ ତାଙ୍କୁ ଜୁଲାଇ ମାସରେ କାର୍ଯ୍ୟକାରୀ କରାଯିବାର ଅଛି ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଦ୍ୱାରା କାର୍ଯ୍ୟକାରୀ କରାଯିବ। ତା ଭିତରେ ଗୋଟେ ବଡ଼ ଅପଡେଟ୍ ଆସୁଛି ଏଇଆ ଯେ ଯେଉଁମାନେ ଶିକ୍ଷକମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି ବା ପିଲାମାନେ ଅଛନ୍ତି, ଯାହା ମୋବାଇଲ ନାହିଁ, ନେଟୱାର୍କ ନାହିଁ, ସେଠି ଶିକ୍ଷକମାନେ ଆସିବେ କୋଉଠିକି ନା ଯୋଉଠି ହେଡ଼କ୍ୱାର୍ଟର ଥିବ, ଅର୍ଥାତ୍ ଯୋଉଠି ନେଟୱାର୍କ ଆସୁଥିବ, ଶିକ୍ଷକମାନେ ପ୍ରଥମେ ସେ ଜାଗାକୁ ଆସିବେ। ତ ନିଜ ଫୋନରେ ଯୋଉ କ୍ଲାସ୍ ଗୁଡ଼ା ହେଉଛି ତାକୁ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିସାରିଲା ପରେ ସେ କ୍ଲାସ୍ ଗୁଡ଼ିକ ପିଲାଙ୍କୁ ଦେଖେଇବେ। ଓକେ, ତ ଏଠି କଥା ଉଠୁଛି ଏଇଆ ଯେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ପ୍ରଥମ କଥା ହେଉଛି ଯେ ଆମେ ଡାଉନଲୋଡ୍ କରିବା କେମିତି? ଓକେ, ଡାଉନଲୋଡ୍ କରିବା କେମିତି ଏବଂ ପିଲାଙ୍କୁ ଦେଖେଇବା କେମିତି? ତ ଗଜପତିର ଚିଠି ହେଇଛି, ଆପଣ ଦେଖେଇବି ଚିଠି, ଆପଣ ଦେଖିବେ। ତ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଏଇଟା ଆପଣ କହିବେ, କାହିଁକି ନା ତାର ବହୁତ ଦିଗ ଅଛି। ପ୍ରଥମ କଥା ମୁଁ ଆପଣଙ୍କୁ ଦେଖୁ ସାଇଡ଼୍ରେ ଆପଣ ଦେଖନ୍ତୁ, ଯୋଉଟା ଲାଇଭ୍ କ୍ଲାସ୍ ହୁଏ ତାର କୌଣସି ଡାଉନଲୋଡ୍ ଅପସନ୍ ଡିଜାବୁଲ୍ ଥାଏ, ଡାଉନଲୋଡ୍ ଅପସନ୍ ଏନାବୁଲ୍ ନଥାଏ। ଓକେ, ତ ତାର ବି ବିକଳ୍ପ ବ୍ୟବସ୍ଥା ଅଛି ଡାଉନଲୋଡ୍ କରିବା ପାଇଁ। ଆମେ ସେ ଲିଙ୍କ କପି କରିକି ଗୁଗୁଲରେ ଆପଣଙ୍କର ବିଭିନ୍ନ ୟୁଟ୍ୟୁବ ଡାଉନଲୋଡର ଅଛି, ସେଠି ଡାଉନଲୋଡ୍ କରିପାରିବା। କିନ୍ତୁ ସେଠି ମଧ୍ୟ ଆପଣଙ୍କର ଯେଉଁମାନେ ଡାଉନଲୋଡ୍ ଅପସନ୍ ପାଇଁ ଏନାବୁଲ୍ କରିନଥାନ୍ତି ଲାଇଭ୍ ସେସନରେ, ସେଠି ବି ପ୍ରାୟ ଡାଉନଲୋଡ୍ ହୁଏନି। କେତେକ ଡାଉନଲୋଡ୍ ହୁଏ, କେତେକ ଡାଉନଲୋଡ୍ ହୁଏ, ସେଥିପାଇଁ ଭିନ୍ନ ଟେକ୍ନିକାଲ ଆପଣଙ୍କର ନିୟମ ଅଛି ବହୁତ। ତ ତେଣୁ ପସିବିଲିଟି ଆପଣଙ୍କର ବହୁତ କମ୍ ଡାଉନଲୋଡ୍ ହେବା, ଡାଉନଲୋଡ୍ ହେଇପାରିବନି। ତ ପିଲାଙ୍କୁ ଦେଖେଇବେ କେମିତି? ଯଦି ବି ଡାଉନଲୋଡ୍ ହେଲା, ମୁଁ ଯେମିତି କହିଲି, ଏକରେ ୟୁଟ୍ୟୁବରେ ଡାଉନଲୋଡ୍ ହେଇପାରିବନି, ଡିଜାବୁଲ୍ ଅଛି ଅପସନ୍, ମୁଁ ଆପଣଙ୍କୁ ଦେଖେଇଲି। ତ ଲିଙ୍କ କପି କରି ଆମେ ଆପଣଙ୍କର ଡାଉନଲୋଡ୍ କରିପାରିବା। ଗୁଗୁଲରେ ବହୁତ ସାରା ଡାଉନଲୋଡିଂ ଆପ୍ଲିକେସନ୍ ଅଛି, ଆପଣ ଫୋନ୍ରେ ବି ଥିବ, ଭିଡମେଟ୍ ଥିବ, ଭିଡମେଟ୍ରେ ବି ଆପଣ ଡାଉନଲୋଡ୍ କରିପାରିବେ। ତ ଡାଉନଲୋଡ୍ କଲା ପରେ ଆମେ ପିଲାଙ୍କୁ ଦେଖେଇବା କେମିତି? ଗୋଟେ କ୍ଲାସ୍ର ଡ୍ୟୁରେସନ୍ କେତେ ଆଜ୍ଞା? 40 ମିନିଟ୍। ତ ଗୋଟେ କ୍ଲାସ୍ରେ ସପୋଜ ଜଣେ ଟିଚରଙ୍କର, ଜଣେ କ୍ଲାସ୍ ଟିଚର ହିଁ ଦେଖେଇବେ ସେଟା। ତ କ୍ଲାସ୍ ଟିଚର ଗୋଟେ କ୍ଲାସ୍ରେ 30 ପିଲା, ସପୋଜ ମିନିମମ୍ 30 ପିଲା କହୁଛି, ସପୋଜ 20 ପିଲା ବି ଥାଆନ୍ତୁ, 20 ପିଲା ବି ଥାଆନ୍ତୁ, ଜଣଙ୍କ ଘରକୁ ମୁଁ ଗଲି, କ୍ଲାସ୍ ଦେଖେଇଲି, ସେ କ୍ଲାସ୍ଟି ସେ 40 ମିନିଟ୍ ଦେଖିଲା, ଦୁଇଟି କ୍ଲାସ୍ ଆଟଲିଷ୍ଟ, ମୁଁ ତିନିଟି କ୍ଲାସ୍ ବି ନେଉନି, ଦୁଇଟି କ୍ଲାସ୍। ତ 40 40 ମିନିଟ୍ ଆପଣଙ୍କର ସେ କ୍ଲାସ୍ ଦେଖିବ, ଦୁଇଟି କ୍ଲାସ୍ ଦେଖିବ, ଅର୍ଥାତ୍ ମୋର ପାଖାପାଖି ସେଠି ଦେଢ଼ ଘଣ୍ଟା ସମୟ ଗୋଟେ ପିଲା ପାଖରେ ଗଲା। ତ 20ଟା ପିଲା ପାଖକୁ ମୁଁ ଯେତେବେଳେ ଯିବି, ସେତେବେଳେ ମୋର 30 ଘଣ୍ଟା ସମୟ ଯିବ, ଅର୍ଥାତ୍ ମୋତେ ଗୋଟେ ଦିନରୁ ମୋ ଅଧିକା ସମୟ ଯିବ। ଅର୍ଥାତ୍ ଶିକ୍ଷକମାନେ କ'ଣ କରିବେ ନା ଶିକ୍ଷକମାନେ ନିଜ ନିଜ କ୍ଲାସ୍ କଭର କରିବେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, ଅର୍ଥାତ୍ ଗୋଟେ ଦିନରୁ ଦେଢ଼ ଦିନ ସେମାନେ ପିଲାଙ୍କ ପାଖରେ ରହିବେ। ତାଙ୍କର ଖାଇବା, ମାନେ ଲାଟ୍ରିନ୍ ଯିବା, ପରିସ୍ରା ସେସବୁ ବନ୍ଦ ଏବଂ ପାଣି ପିଇବା ବନ୍ଦ, ଘରକୁ ଯିବା ବନ୍ଦ। ଏଇସବୁ ଯୋଜନା ପାଇଁ ଶିକ୍ଷା ଅଧିକାରୀମାନେ କରୁଛନ୍ତି। କିନ୍ତୁ ବାସ୍ତବରେ ଆପଣ ଜାଣିଛନ୍ତି ଏଭଳି ଚିଠି ହେବାର ଉଦ୍ଦେଶ୍ୟ କ'ଣ? ଚିଠି ମୁଁ ଆପଣଙ୍କୁ ଦେଖିବି, ଆପଣ ଦେଖିବେ। ତ ଚିଠି ହେବାର ଉଦ୍ଦେଶ୍ୟ ଆପଣଙ୍କର ମାନେ ମାଙ୍କଡ଼ ହାତରେ ଶାଳଗ୍ରାମ ଆଜ୍ଞା। ଯଦି ଆପଣ ଅଯୋଗ୍ୟ ହାତରେ କ୍ଷମତା ଦେବେ, ଏଭଳି ସେମାନେ ବ୍ୟବହାର କରିବେ ଆକୁ। ଅଯୋଗ୍ୟ କାହିଁ କହୁଛି ଯେ ସରକାର ଓଏଏସ୍ ପଦ ଫିଲ୍ଅପ୍ କରୁନାହାନ୍ତି। ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ ବିଏଡ୍ ପିଲା, କ୍ୱାଲିଫାଏଡ୍ ପିଲା, ଟ୍ୟାଲେଣ୍ଟେଡ୍ ପିଲା ବସୁଛନ୍ତି। ଆଇଦର ସେମାନଙ୍କୁ ସୁଯୋଗ ଦେଲେ, ଯେଉଁମାନେ ବିଏଡ୍ କରୁଛନ୍ତି, ପିଜି ୱିଥ୍ ବିଏଡ୍ କ୍ୱାଲିଫିକେସନରେ ସେମାନେ ସ୍କୁଲ ବ୍ରାଞ୍ଚରେ ଓଏଏସ୍ କ୍ୱାଲିଫାଏ କରି ବିଓ, ଏବିଓ ଏସବୁ ମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯେଉଁଟା ରେପୁଟେଡ୍ ହାଇସ୍କୁଲ ଅଛି, number A level 1 high school ଅଛି, ସେଠି ହେଡ଼ମାଷ୍ଟର ହେଇପାରିବେ। କିନ୍ତୁ ସରକାର ତାହା କରୁନାହାନ୍ତି। ସରକାର ପ୍ରମୋସନାଲ ବିଓ, ପ୍ରମୋସନାଲ ଏବିଓ ବହୁ ସଂଖ୍ୟାରେ ଦେଉଛନ୍ତି। ଅର୍ଥାତ୍ ମାନେ ମ୍ୟାଟ୍ରିକ୍ ସିଟି, +2 ସିଟି ମାନେ ଆଗରୁ କରିଥିଲେ। ମୁଁ କହୁନି ମ୍ୟାଟ୍ରିକ୍ ସିଟି, +2 ସିଟି ଆପଣମାନଙ୍କର ଦକ୍ଷତା ନାହିଁ, ଯୋଗ୍ୟତା ନାହିଁ, ବହୁତ ଶିକ୍ଷକଙ୍କର ଅଛି। କିନ୍ତୁ କ୍ଷମତା ପାଇଗଲା ପରେ।
କ୍ଷମତା ପାଇଗଲା ପରେ ସେସବୁ ଭୁଲି ଯାଆନ୍ତି ସେମାନେ। ଯେତେବେଳେ କ୍ଷମତା ହାତକୁ ପଳେଇ ଆସେ, ବିଓଡି ଭୁଲି ଯାଆନ୍ତି ଏବଂ ଦୂରଦର୍ଶୀ ଚିନ୍ତାଧାରା ସେମାନଙ୍କର ନାହିଁ ଏବଂ କ'ଣ କରାଯାଇପାରିବ, କ'ଣ ନାହିଁ, ଆମେ ଯେଉଁ ଚିଠି କରୁଛେ ସେ ଚିଠି କରିବା ଉଚିତ କି ନାହିଁ, ସେ ଚିଠିର କୌଣସି ମର୍ମ ଅଛି ନାହିଁ, ସେସବୁ କିଛି ବୁଝନ୍ତିନି ଆଜ୍ଞା। ଯେଉଁଥିପାଇଁ ଏଇଭଳି ଆପଣଙ୍କର ସେମାନଙ୍କୁ କ୍ରିଟିସାଇଜ୍ ହେବାକୁ ପଡ଼ୁଛି ଏବଂ ଏଇଭଳି ସେମାନଙ୍କର ଚିଠି ଆସୁଛି। ତ ନିଶ୍ଚିତ ଭାବରେ ଆଶା କରିବି ଆପଣମାନେ ସମସ୍ତେ ଏ ବାର୍ତ୍ତା ସମସ୍ତ ପାଖରେ ପହଞ୍ଚେଇବେ ଯେ ଆମର ଯେଉଁ ୟୁଟ୍ୟୁବରେ ଯଦି ବି କ୍ଲାସ୍ର ବିଫଳତା ହେଇଛି, ଷ୍ଟିଲ୍ ସ୍କୁଲ ଯେପର୍ଯ୍ୟନ୍ତ ନ ଖୋଲିଛି ଆମେ ୟୁଟ୍ୟୁବ୍ କ୍ଲାସ୍ କଣ୍ଟିନ୍ୟୁ କରିବା। ଏବଂ ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ନେଟୱାର୍କ ନାହିଁ, ଏସବୁ ପ୍ରୋବ୍ଲେମ୍ ରହିଛି, ତା ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ ନା ସରକାର ଯାହା ସିଟି ବିଏଡ଼୍ ପିଲାମାନଙ୍କୁ ନିଯୁକ୍ତି ଦେବାକୁ ଭାବିଛନ୍ତି 10,000 ପିଲାଙ୍କୁ, ତାହା ହୁଏତ ସ୍ୱାଗତ ଯୋଗ୍ୟ, କିନ୍ତୁ କଣ୍ଟିନ୍ୟୁ ପିଲା କ'ଣ ପାଇଁ, ଯେଉଁମାନେ ପାସ୍ ଆଉଟ୍ ହୋଇ ବସୁଛନ୍ତି ସେମାନଙ୍କୁ କ'ଣ ପାଇଁ ନୁହେଁ? ତ ଯେଉଁମାନେ ANM, GNM ଯେଉଁ ମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ଯେଭଳି ଦିନକୁ 1000 ଟଙ୍କାର ଷ୍ଟାଇପେଣ୍ଡ ଦିଆଯାଉଥିଲା, ଏଠି 300 ଟଙ୍କାର ଯୋଜନା କରାଯାଇଛି। କ'ଣ ପାଇଁ? କ'ଣ ଶିକ୍ଷକମାନେ ଏତେ ଶସ୍ତା? ତ ନିଶ୍ଚିତ ଭାବରେ ସରକାର ଏ ବିଷୟରେ ଚିନ୍ତା କରିବେ ଏବଂ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ। ସୁଚାରୁ ରୂପେ ଆପଣଙ୍କର ଯେଉଁମାନଙ୍କୁ ନିଯୁକ୍ତି ଦେବେ, 3 ମାସ ହଉ, 5 ମାସ ହଉ, ଅବଧି ଯାହା ନିଯୁକ୍ତି ଦେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ଉଚିତ ପାରିଶ୍ରମିକ ଦେବେ, ଏହା ଆମେ ଆଶା କରିବୁ। କାହିଁକି ନା ପିଲାଟିଏ ଘରଠୁ 50 କିଲୋମିଟର ଦୂରରେ ଯାଇ ଗୋଟେ ଗାଁରେ ରହିତେ ପଢ଼େଇବ, ସେ ରହିବା ଖାଇବା ବାବଦକୁ ତାର ମାସକୁ ମାନେ ମିନିମମ୍ ଟଙ୍କା 5000 ଖର୍ଚ୍ଚ। ଆପଣ ଦିନକୁ 300 ଟଙ୍କା ଲେଖା ଦେଉଛନ୍ତି, 9000 ଟଙ୍କା ଦେଉଛନ୍ତି, ସେ ଘର ଭଡ଼ା, ଖାଇବା ପିଇବା ତାର ସେଇଥିରେ ପଳେଇବ। ତ ସେ ପାରିଶ୍ରମିକର ତାର ମୂଲ୍ୟ କ'ଣ ପାଇଲା? ତେଣୁ ସରକାର ଚିନ୍ତା କରନ୍ତୁ ଏ ବିଷୟରେ। ତେବେ ନିଶ୍ଚିତ ଭାବେ ଚାଲନ୍ତୁ ଦେଖିନେବା ସେ ଚିଠି ଏବଂ ଚିଠି ଦେଖି ସାରିଲା ପରେ ଆପଣ ମତାମତ ଉପସ୍ଥାପନ କରିବେ।
ଆପଣ ଦେଖିନିଅନ୍ତୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଆପଣ ରହିଛନ୍ତି ଉଦୟଗିରି ଆପଣଙ୍କର ଗଜପତି। ତ 23/6ରେ ଚିଠି କରିଛନ୍ତି। ଆପଣ କ'ଣ କରିଛନ୍ତି ଦେଖନ୍ତୁ। ପତ୍ର ସଂଖ୍ୟା ଅନୁସାରେ ଯାହା ବର୍ତ୍ତମାନ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, CRC ସମସ୍ତ ଚିଠି କରିଛନ୍ତି ୟୁଟ୍ୟୁବ୍ ରିପୋର୍ଟ ସମ୍ପର୍କରେ। କ'ଣ ଦେଖନ୍ତୁ କରିଛନ୍ତି। ଏତଦ୍ୱାରା ସମସ୍ତ CRCC, ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଗତ 22/6/2021 ତାରିଖ ଠାରୁ କ୍ରମାଗତ ଭାବରେ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପାଠ ଯୋଗାଇବା ସକାଶେ ସରକାର ପଦକ୍ଷେପ ନେଇଛନ୍ତି। ତଥାପି ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଏଥିପ୍ରତି ଅମାନିଆ ହୋଇ ରହୁଛନ୍ତି। କିଭଳି ଅମାନିଆ, ସେ ତାଙ୍କ ହିସାବରେ ସେ କହୁଛନ୍ତି ଦେଖନ୍ତୁ, ଯାହାଫଳରେ ସରକାର ନିର୍ଦ୍ଦେଶ ପୂରଣ ହୋଇପାରୁନାହିଁ। ଏଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ସମସ୍ତେ ନେଟୱାର୍କ ସେଣ୍ଟରରେ ଯାଇ ସୋମବାର ଓ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 9ଟାରୁ 10ଟା 30 ଘଣ୍ଟିକା ପର୍ଯ୍ୟନ୍ତ ୟୁଟ୍ୟୁବ୍ ଦ୍ୱାରା ଶିକ୍ଷା କାର୍ଯ୍ୟକ୍ରମକୁ ଡାଉନଲୋଡ଼୍ କରିସାରିବା ପରେ ନିଜ ଗ୍ରାମକୁ ଯାଇ ନିଜ ଛାତ୍ରଛାତ୍ରୀମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଡାଉନଲୋଡ଼୍ ହୋଇଥିବା ପାଠ୍ୟକ୍ରମ ଦେଖାଇବେ ଓ ତାର ପଦକ୍ଷେପ ନେବେ। ଯେଉଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପାଠ୍ୟକ୍ରମ କରି ୟୁଟ୍ୟୁବ୍, ଗୁଗୁଲ୍ ସିଟ୍ ଆଟେଣ୍ଡାନ୍ସରେ ନ ଛାଡ଼ିବେ, ସେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜୁନ୍ ମାସ ଦରମା ସ୍ଥଗିତ ରହିବ। ଦେଖନ୍ତୁ କ'ଣ ରହିଛି ଆଜ୍ଞା। ତ ଏ ଚିଠି ପରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ରଖିବେ। ତ ଏଭଳି ଶିକ୍ଷା ଅଧିକାରୀଙ୍କୁ ଆମେ କେତେ ଚାହୁଁଛେ। Thank you. ଭିଡ଼ିଓକୁ ଶେଷ କରୁଛେ।